ଘରେ ବାପାକୁ ଗୁଳି କରି ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ନଣଦେଇକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବୁଧବାର ରାତିରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଛକରେ ଘଟିଥିବା ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ବେହେରାକୁ ଗିରଫ ଦର୍ଶାଇ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରଶାନ୍ତଙ୍କ ନିକଟରୁ ଗୋଟିଏ ଲାଇସେନ୍ସ ବନ୍ଧୁକ ସହ 25 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇ ଖୋକା ସମେତ ଏକ ଲାଇସେନ୍ସ ଭୁଜାଲି ମଧ୍ୟ ଜବତ କରିଛି ପୋଲିସ। ପ୍ରଶାନ୍ତ ନିଜ ଶଳାଙ୍କ ଶ୍ୱଶୁର ବିଜୟ ବେହେରାଙ୍କୁ ଗୁଳିମାଡ଼ କରି ଫେରାର ଥିବାବେଳେ ହିଞ୍ଜିଳି ଥାନା ଇଲାକାରୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ପ୍ରଶାନ୍ତ ଜଣେ ଅବସରପ୍ରାପ୍ତ ସୈନିକ ବୋଲି ଖବର ମିଳିଛି। ତେବେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ପ୍ରଶାନ୍ତ ଏହି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ପୋଲସରା ଥାନା ଅଧିକାରୀ। ଗଞ୍ଜାମ ଜିଲ୍ଲା ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।